ମହାମାରୀରେ ସାଧାରଣ ଲୋକମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ଲକଡାଉନ ସଟଡାଉନ ଫଳରେ ରାୟଗଡ଼ା ଜିଲ୍ଲାର ବ୍ୟବସାୟୀମାନଙ୍କ ବ୍ୟବସାୟ ପ୍ରାୟ 5ରୁ 6 ମାସ ହେଲାଣି ଠପ୍ ହୋଇପଡ଼ିଛି। ଫଳରେ ସେମାନଙ୍କ ପାରିବାରିକ ପରିସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ ଘର ଭଡ଼ା ବୋଝ ଉପରେ ଲଳିତା ବିଡ଼ା ସାଜିଛି।
ଯେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ଯେଉଁ ବିଭିନ୍ନ ଦୋକାନ ଗୁଡ଼ିକକୁ ପରମିସନ୍ ନ ଦେଇ କିଛି ଅଳ୍ପ ଦୋକାନକୁ ପରମିସନ୍ ଦେଇଛନ୍ତି ଦୋକାନ ଖୋଲିବା ପାଇଁ ସକାଳ 7ରୁ 2 ପର୍ଯ୍ୟନ୍ତ, ସେ ଭିତରୁ ଯେଉଁ ଦୋକାନ ଗୁଡ଼ିକ ବାଦ ପଡ଼ିଛି ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସେମାନେ ଆମକୁ ଦ୍ୱାରସ୍ଥ ହେଇଥିଲେ। ଆଉ ତାଙ୍କର ଦୁଃଖ ବୁଝିକିରି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ବିଭିନ୍ନ ଜୋତା ଦୋକାନୀ, ଗାର୍ମେଣ୍ଟସ୍ ଦୋକାନ, ଫ୍ୟାନ୍ସି ଷ୍ଟୋର୍, ଯେଉଁମାନେ କି ବର୍ତ୍ତମାନ 6 ମାସ ହେଲାଣି ତାଙ୍କର ବ୍ୟବସାୟ ହରାଇ ବସିଛନ୍ତି। ତାଙ୍କ ପାଖକୁ ନା ଦରମା ଦେବା ପାଇଁ ପଇସା ଅଛି, ନା ଦୋକାନର ଭଡ଼ା ଦେବା ପାଇଁ ପଇସା ଅଛି। ଏ ଭିତରେ ଯେଉଁ ଜିଲ୍ଲା ପ୍ରଶାସନର ଅନୁମତି ତାଙ୍କୁ ନ ପାଇ ସେମାନେ ଦୋକାନ ବନ୍ଦ କରି ବସିଛନ୍ତି।
ଅନ୍ୟପଟେ ବ୍ୟବସାୟ ନ ଚାଲିଲେ ମଧ୍ୟ ଦୋକାନ ଭଡ଼ା ତଥା ନିଜ ପାଖରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଦରମା ଦେବାକୁ ପଡ଼ୁଛି। ତେବେ ସେଥିପାଇଁ ସକ୍ଷମ ହୋଇପାରିନାହାନ୍ତି ବ୍ୟବସାୟୀମାନେ। ଫଳରେ ବିଭିନ୍ନ ଅସୁବିଧା ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରି ଛୋଟ ଛୋଟ ଦୋକାନଗୁଡ଼ିକୁ ଖୋଲିବାର ଅନୁମତି ଦେବାକୁ ଦାବି କରିଛନ୍ତି।
ମଦ ଦୋକାନକୁ ଗୋଟେ ଏସେନ୍ସିଆଲ କମୋଡ଼ିଟି ହିସାବରେ ଆମେ ଯେତେବେଳେ ପରମିସନ୍ ଦେଉଛୁ ଓପେନ୍ କରିବା ପାଇଁ, because it is a source of income for the government, ସେମିତି ଆମେ ଏଇ ଜିନିଷ ବି ଭାବିବାର ଅଛି ଯେ ଯେଉଁ ଫ୍ୟାନ୍ସି ଦୋକାନ ହେଲା, କପଡ଼ା ଦୋକାନ ହେଲା, ଜୋତା ଦୋକାନ ହେଲା, ସେମାନେ ବି source of income for the government as well as for the family members ଆଉ ଯେଉଁମାନେ ସେଠି କାମ କରୁଛନ୍ତି। 5-6 ମାସ ହେଲା ଯେତେବେଳେ ଦୋକାନ ବନ୍ଦ ହେଇକି ଅଛି, ସେମାନେ ତାଙ୍କର ଫ୍ୟାମିଲି କେମିତି ଚଳାଇବେ? ତାଙ୍କ ପାଖରେ ଯେଉଁ ପିଲାମାନେ କାମ କରୁଛନ୍ତି ସେମାନଙ୍କୁ କେମିତି ତାଙ୍କୁ ଦରମା ଦେବେ? ଆମକୁ ସବୁକିଛି ଭାବିକି ଚିନ୍ତା କରିକି ଗୋଟେ ଜିନିଷ ଦେଖିବାର ଅଛି, କେମିତି ଆମେ ସେଟାକୁ ଯେତେ ଶୀଘ୍ର ହେବ ଖୋଲିବା ଆଉ ସମସ୍ତେ ଯେମିତି ହଁ ଯାହା ନିୟମ ଅଛି, ସରକାର ଯେଉଁ ନିୟମ କରିଛି କୋଭିଡ଼-19 ପାଇଁ, ସେ ନିୟମକୁ ପାଳନ କରିକି ଦୋକାନ ଯାକ ଖୋଲାଯାଉ ବୋଲିକି ଆମର ଏଇଟା ହେଉଛି ଦାବି।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।